ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ଓମ୍ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ ଅଭୟ ପୁରମଣ୍ଡନ ଜ୍ୟୋତି ରୂପେ। ଅରୂପ ଅନାହତ ସର୍ବଘଟେ ବିଦିତ ଅଜର ସେ ଅମର ଅରୂପ ଅନାକାର ଅଜ୍ୟୋତିର ଜ୍ୟୋତିର୍ମୟ ଦିବ୍ୟ ଦର୍ଶନ। ଓମ୍ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ। କେଡ଼େ ଶୋଭା ବର୍ଣ୍ଣାଦି ସେ କାମ୍ର କାରଣ ଅର୍ଦ୍ଧାଙ୍ଗ ପାର୍ବତୀ ସଙ୍ଗେ ନାହାନ୍ତି ଜଣ ଏ ମଳୟ ପବନ ବାଜି ଉଲୁସଇ ପ୍ରାଣ ସଇ ପ୍ରାଣ ସଇ ପ୍ରାଣ ସଇ ପ୍ରାଣ। ସେ ଯେବେ ବସୁଥାନ୍ତେ କରିଥାନ୍ତି ଆଲିଙ୍ଗନ ଆଲିଙ୍ଗନ ଆଲିଙ୍ଗନ। ଏଣେ କର୍ତ୍ତୃମୁନି ସର୍ବ ତରୁଣ ଶିଶୁ ଚକ୍ଷୁହୀନ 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 ଚକ୍ଷୁହୀନ। ମୁକତି ନିମନ୍ତେ ଦେବୀଙ୍କୁ କରିବା ସ୍ମରଣ ସ୍ମରଣ। ହୋଇ କର୍ତ୍ତୃହରି ଡାକ ପଞ୍ଚମୂଳି ଆସବ ଗିରି ଦୁଲାଳି ଲାଳି ଲାଳି। ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା ପାଶକୁ ଆସିବ ଚଳି ଗିରି ବାଳି ଗିରି ବାଳି। ପଞ୍ଚମ ଉଳି ଗିରି ବାଳି ଗିରି।
ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପରମେଶ୍ୱରାୟ ନମଃ। ଆଗତ ସଜୟା ମହାପ୍ରଭୁ କାହିଁକି ମତେ ସ୍ମରଣ କରୁଛନ୍ତି? ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। କିମ୍ପାଇ ଡାକିଲା?
ତାଙ୍କୁ ଦିଆ ହେଇନି ସୁଯୋଗ ପଚାରିବା ପାଇଁ। ତମେ ପଦେ ଗାଇଦବ, ଆସିକି ବନ୍ଦେଇବ।
ଆଜ୍ଞା, ମୁଁ ପଚାରୁନି, ପଦେ ଖାଲି ଗାଉଛି।
ହଁ, ଗାଅ।
ପତିଙ୍କ ବଚନ ପାର୍ବତୀ ଶୁଣିନା ସକାଳେ ପଞ୍ଚମନ। ପତିଙ୍କ ବଚନ ପାର୍ବତୀ ଶୁଣିନା ସକାଳେ ପଞ୍ଚମନ। ହେ ପଞ୍ଚାନନ।
ଶତಂ ସାଗରಂ ତୁ ସୁବ୍ରତା ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା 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 ଜନୟତ ବହୁ ପୁତ୍ରାଂଶ୍ଚ ମା ଚ ଦୁଃଖಂ ଲଭେତ କ୍ୱଚିତ୍ ଲଭେତ କ୍ୱଚିତ୍। ଭର୍ତ୍ତା ତେ ସମୁପାନିତ୍ୟಂ ଭବେ ଧର୍ମପରାୟଣଃ ପରାୟଣଃ। ଅୟ ସୁଲକ୍ଷଣୀ ସୌଭାଗ୍ୟବତୀ ସ୍ୱାମୀ ପ୍ରିୟା ଭବଃ ଭବଃ। ସର୍ବେ ଭବନ୍ତୁ ସୁଖିନଃ ସୁଖିନଃ। ସର୍ବେ ସନ୍ତୁ ନିରାମୟା ରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍ ଭବେତ୍ ଭବେତ୍। ହରି ଓମ୍ ଶାନ୍ତିଃ ଶାନ୍ତିଃ। ହରି ଓମ୍ ଶାନ୍ତିଃ ଶାନ୍ତିଃ। ହରି ଓମ୍ ଶାନ୍ତିଃ।
ଠିଆ ହୁଅନ୍ତୁ, ପ୍ରଶ୍ନ ଉତ୍ତର। ଶିବ ମହାପ୍ରଭୁ, ଯେହେତୁ ଶନିଶ୍ଚର ଠାକୁରଙ୍କ ଉଦ୍ଦେଶ୍ୟରେ ପୂଜା ହଉଛି, ଆମେ ସେଇ ପ୍ରସଙ୍ଗକୁ ଭିତ୍ତି କରି ଗୋଟେ ପ୍ରଶ୍ନ ଦବା। ଆପଣମାନେ ଜାଣନ୍ତି ଯେ ଶନି ଠାକୁର ଚାହିଁଦେଲେ କାହାକୁ ନା ଗଣେଶଙ୍କୁ, ନାଇଁ କି? ତା ମୁଣ୍ଡଟା କୁଆଡ଼େ ପଳେଇଲା? ମୁଣ୍ଡଟା ଛିଣ୍ଡିକିରି ମାନେ ଭସ୍ମ ହେଇଗଲା। ମା ପାର୍ବତୀ ବହୁତ ଜୋର ରାଗିଗଲେ କାହା ଉପରେ? ଶିବଙ୍କ ଉପରେ। କହିଲେ ତମେ ହଉଛ ସବୁଠୁ ବଦମାସ। ସ୍ତ୍ରୀ ମାନେ ଯେମିତି ସ୍ୱାମୀ କି ରାଗନ୍ତି ସେଇଭଳିଆ ରାଗିଲେ। କହିଲେ ତମେ ହଉଛ ବଦମାସ, ତମ ପାଇଁ ସବୁ ଏସବୁ ଘଟଣା ହେଲା, ତମ ପାଇଁ ମୋ ପୁଅର ମୁଣ୍ଡ କୁଆଡ଼େ ଉଭେଇଗଲା, ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଗଲା। ତେଣୁ ଶିବ ଠାକୁର କଣ କଲେ ଯେ ଗଣେଶଙ୍କର ମୁଣ୍ଡଟା ଅଲଗା ହେଇଗଲା? ମା ପାର୍ବତୀ ଶିବଙ୍କୁ କଣ ପାଇଁ ଦୋଷ ଦେଲେ ଯେ ତମ ପାଇଁ ମୋ ପୁଅର ମୁଣ୍ଡଟା ଅଲଗା ହେଇଗଲା? କୁହ ସେଇଟା।
ଆଜ୍ଞା, ଶିବ ଯେତେବେଳେ ତପସ୍ୟାରେ ଥିଲେ, ପାର୍ବତୀ ତାଙ୍କ ମଳିରୁ ଗୋଟିଏ ପୁତ୍ର ଜାତ କଲେ।
ହଁ, ସେଇଟା ଜାଣନ୍ତି ଗଣେଶଙ୍କୁ ସୃଷ୍ଟି କଲେ।
ଆଜ୍ଞା, ଗଣେଶଙ୍କୁ ଜାତ କଲେ।
ଆଉ ସେସବୁ କହିବା ଦରକାର ନାହିଁ। ମାନେ ତମେ କଣ ଭୁଲ କଲ ଯେ ଯୋଉଥିପାଇଁ ଗଣେଶଙ୍କର ମୁଣ୍ଡଟା ଶନି ଅନେଇ ଦେଲା ପରେ କୁଆଡେ ପଳେଇଲା, ଧ୍ୱଂସ ହେଇଗଲା?
ଆଜ୍ଞା, ପୁତ୍ରକୁ ଚିହ୍ନି ନ ପାରି ଯୁଦ୍ଧ କରିବାରୁ ମୁଣ୍ଡଟା
ଓହୋ, ଚିହ୍ନି ପାରିଲେନି। ହଉ, ଏକା ଶିବ ମହାପ୍ରଭୁ ସେକା ପ୍ରଶ୍ନ।
ହ୍ୟାଲୋ ସାର୍, ଦିନେ ଘଟଣାଟା ସାର୍ ମନେ ପଡୁନି, ବିନା ଦୋଷରେ ଶିବ ଶନିଙ୍କୁ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ ଆଜ୍ଞା ଶନିଙ୍କ ଦୃଷ୍ଟି ଗଣେଶଙ୍କ ଉପରେ ପଡ଼ି ଗଣେଶଙ୍କ ମୁଣ୍ଡ କଟିଲା।
ଶିବ ଯେହେତୁ ବିନା ଦୋଷରେ ଇଏ କରିଦେଲେ ନାଇଁ କି?
ଆଜ୍ଞା।
ଆଚ୍ଛା, ସେଇ ବାବଦରେ ମା ପାର୍ବତୀ ମାନଙ୍କର କଣ ମତ ଅଛି? ପାର୍ବତୀ ଦେବୀ କୁହ, କଣ ମତ ତମର? ତମେ କାହିଁକି ତମ ସ୍ୱାମୀକି ତାହେଲେ ଦୋଷ ଦେଲ?
ଆଜ୍ଞା, କାହିଁକି ଦୋଷ ଦେଲେ? ଯେତେବେଳେ ଗଣେଶ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଦେବଦେବ ମହାଦେବ ଜାଣିନଥିଲେ ଯେ ମୋ ପୁତ୍ର ବୋଲି। ତେଣୁ ସେଇଥିପାଇଁ ଆଜ୍ଞା ତାଙ୍କର ଯେତେବେଳେ ବାଟମ ଜଗିଥିଲେ, ସେଇଠି ଆଜ୍ଞା ନିଜେ ଦେବଦେବ ମହାଦେବ ତାଙ୍କୁ ବଧ କରିଦେଇଥିଲେ।
ସେ ଏକା ପ୍ରଶ୍ନ।
ହ୍ୟାଲୋ।
ହଁ।
ଆଜ୍ଞା, ଯେତେବେଳେ ପାର୍ବତୀ ଦୋଷ ଦେଲେ ଶିବଙ୍କୁ ଯେ ତୁମ ପାଇଁ ମୋ ପୁତ୍ରର ମୁଖ ଆଜି କଟିଗଲା।
ହଁ ହଁ।
ଆଜ୍ଞା, ପାର୍ବତୀ କାହିଁକି କହିଲେ ଶିବ ଠାକୁରେ ନିଜେ ଯିବା କଥା ଶନିଙ୍କ ପାଖକୁ, କିନ୍ତୁ ସେ ଗଣେଶଙ୍କୁ ପଠେଇଥିଲେ।
ନାଇଁ ନାଇଁ, ଏ ଉତ୍ତର ଠିକ ନୁହଁ। ଉତ୍ତର କହିଦଉଛି। ଉତ୍ତର ହେଲା ଶିବଙ୍କର ଭକ୍ତ ହଉଛନ୍ତି ମାଳି, ସୁମାଳି, ମାଲ୍ୟବାନ ତିନି ଜଣ ରାକ୍ଷସ। ସୂର୍ଯ୍ୟଙ୍କ ସହିତ ତାଙ୍କର ଗଣ୍ଡଗୋଳ ହେଲା। ତେଣୁ ଶିବଙ୍କର ଭକ୍ତ ଯେହେତୁ ଏ ଅସୁରମାନେ, ଶିବ ରାଗିକିରି କଣ କଲେ ନା ସୂର୍ଯ୍ୟଙ୍କ ଉପରକୁ ତ୍ରିଶୂଳ ଫିଙ୍ଗିଲେ। ସୂର୍ଯ୍ୟଙ୍କର କ୍ଷତି ହେଲା, ସୂର୍ଯ୍ୟ ଚେତା ବୁଡ଼ିଗଲେ। ସୂର୍ଯ୍ୟଙ୍କର ବାପା ହଉଛନ୍ତି କଶ୍ୟପ। କଶ୍ୟପ ଅଭିଶାପ ଦେଲେ, ତୁ ଯେମିତି ମୋ ପୁଅକୁ ମାରିଦେଇଛୁ, ସେଇଭଳି ତୋ ପୁଅର ମୁଣ୍ଡଟା ମୋ ଆଗରେ ବି ମୁଁ ଦେଖିବି ଧ୍ୱଂସ ହେଇଯିବ। ତେଣୁ ସେଇ ଯୋଉ ଅଭିଶାପ ପାଇଲେ, ସେଇ ଅଭିଶାପରେ ଶନି ଯେତେବେଳେ ବାମ ଆଖିରେ ଅନେଇଲେ, ଶିବଙ୍କର ମୁଣ୍ଡଟା ଧ୍ୱଂସ ହେଇଗଲା। ସରି, ଗଣେଶଙ୍କର ମୁଣ୍ଡଟା ଧ୍ୱଂସ ହେଇଗଲା। ସେଇଥିପାଇଁ ସେ ଶିବଙ୍କୁ ଦୋଷ ଦେଇଥିଲେ। ଇଏ ହଉଛି ଉତ୍ତର। ଓକେ, ଆଚ୍ଛା, ନମ୍ବର ତ ଏଥିପାଇଁ ଦେବିନି। ଆଚ୍ଛା, ହଉ, ଠିକ ଅଛି। ଆମେ ଯୋଉ ଶନି ପୂଜା କରୁଛେ, ପାର୍ବତୀଙ୍କୁ ପ୍ରଶ୍ନ, ତମେ ଆଗ ଆସିଥିଲ, ଯୋଉ ଶନି ପୂଜା କରୁଛେ, ଶନିଙ୍କର କେତେକ ଜାଗାରେ ମୂର୍ତ୍ତି ହଉଛି, କିନ୍ତୁ ବାସ୍ତବରେ ପୁରାଣ କହୁଛି ଶନିଙ୍କର ମୂର୍ତ୍ତି ପୂଜା ନୁହେଁ, ଶନିଙ୍କର ଗୋଟେ ଖମ୍ବ ପଥର ପୂଜା କରାଯାଏ। ଆୟତ କ୍ଷେତ୍ର ଭଳିଆ ଗୋଟେ ପଥର ପୂଜା କରାଯାଏ। ଶିବଲିଙ୍ଗ ଆକୃତିର ହବନି, ଆୟତ କ୍ଷେତ୍ର ଭଳିଆ ଗୋଟେ ପଥର ପୂଜା କରାଯାଏ। କଣ ପାଇଁ ସେ ଖମ୍ବଟାକୁ ପୂଜା କରାଯାଏ?
ଆଜ୍ଞା, ସେ ସ୍ତମ୍ଭଟାକୁ କାହିଁକି ପୂଜା କରାଯାଏ? ଯେହେତୁ ଆମର ପୂର୍ବପୁରୁଷରୁ ରହିଆସିଛି ଯେ ମାନେ ପାଷାଣ ରୂପରେ ସେ ପୂଜା ପାଏ।
ବାସ୍ ବାସ୍ ବାସ୍, ହଁ, ସେଇଟା ପ୍ରଶ୍ନ।
ଆଜ୍ଞା, ଶନିଙ୍କର ମୂର୍ତ୍ତି ଏଇଥିପାଇଁ ପୂଜା ହୁଏନି ଯେ ଶନିଙ୍କର ମୂର୍ତ୍ତିରେ ଆଜ୍ଞା ତାଙ୍କର ଦୃଷ୍ଟିଟା ଯାହା ପାଖକୁ ପଡ଼ିବ ତାର ଆଜ୍ଞା ଖରାପ ହବ। ସେଥିପାଇଁ ଆଜ୍ଞା ତାଙ୍କର ମୂର୍ତ୍ତି ପୂଜା ନ ହୋଇ ତାଙ୍କ ପାଷାଣ ରୂପରେ।
ନାଇଁ, ସେଇଟା ଉତ୍ତର ନୁହେଁ। ଉତ୍ତର ହଉଛି ଯେତେବେଳେ ଗଣେଶଙ୍କର ମୁଣ୍ଡ ଛେଦନ ହେଲା, ମା ରାଗରେ ଶନିକୁ ଅଭିଶାପ ଦେଲେ, ତୋର ସେଇଭଳି ସମ୍ପୂର୍ଣ୍ଣ ଅଙ୍ଗ ଛେଦନ ହଉ, ତୁ ଏଇଭଳିଆ ପୂଜା ପା। ସେଇଭଳି ଶନିଙ୍କର ଅଙ୍ଗ ରହିଲା ନାହିଁ ସେଇ ପରଠାରୁ। ହେଲା, ଏଇଟା ହଉଛି ତତ୍ତ୍ୱ। ଠିକ ଅଛି, ନାଚ ଗୀତ ପାଇଁ ନମ୍ବର ଦବା। ପ୍ରାୟତଃ ସମାନ। ତମେ ମାତ୍ର ଦିଟା ନାଚ ନାଚିଲ। ଓହୋ, ଆଜି ମାଟିର ଦୋଷ ଆଜି ନାଇଁ କି ଦବି ଯାଉଛି। ଆଚ୍ଛା, ନାଚର ଯୋଉ ତମର ଶିବଙ୍କର ଯୋଉ ମିନିମମ୍ ତିର୍ଯକୀ ନାଚ ନାଚିବା କଥା, ତମେ ନାଚ ବିଲକୁଲ ହେଲାନି ତମର। ଓକେ, ହଉ, ଠିକ ଅଛି। ବର୍ତ୍ତମାନ ଆସନ୍ତୁ ଡୁଏଟ୍। ତଥାପି ସମାନ ନମ୍ବର ଦଉଛି, ହେଲା। ଡୁଏଟ୍ ଆସନ୍ତୁ।